ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ହେଉଛି 6 ତାରିଖ ଫେବୃଆରୀ ମାସ 2022 ମସିହା, ରବିବାର ଅଛି। ମାଘ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ସନ୍ଧ୍ୟା 5ଟା 9ରେ ଆସିଯିବେ ମେଷ ରାଶିକୁ। ତିଥି ହେଉଛି ଷଷ୍ଠୀ। ରେବତୀ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ରମା ଅଛନ୍ତି, କିନ୍ତୁ ସନ୍ଧ୍ୟା 5ଟା 9ରେ ଆସିଯିବେ ଅଶ୍ୱିନୀ ମେଷକୁ। ଆଜିର ରାହୁକାଳର ସମୟ ହେଉଛି 4ଟା 13ରୁ 5ଟା 37, ଇଭିନିଂ ଟାଇମ୍ ଅଛି। କିଛି ଯାତ୍ରା ଆରମ୍ଭ କରିବା, କିଛି ଶୁଭ କାର୍ଯ୍ୟରେ ଯିବା, ଏସବୁ ଆଭଏଡ଼ କରିନେବାଟା ଠିକ୍ ରହିବ। 6ଟା 23ରୁ ସକାଳ 7ଟା 8 ପର୍ଯ୍ୟନ୍ତ ଏକ ବହୁତ ଶୁଭ ସମୟ ଅଛି। 1:01ରୁ 1:53 ମଧ୍ୟାହ୍ନ ସମୟରେ ଏ ବି ଏକ ବହୁତ ଶୁଭ ସମୟ ଅଛି। ଆପଣ ଏ ସମୟରେ କିଛି ଶୁଭ କାର୍ଯ୍ୟ ଆପଣ କରିପାରିବେ। ଆଜି ମେଷ ରାଶିର ଘାତବାର ଅଛି। ଧନୁ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ଲିମ୍ବ ପିତା ଜିନିଷ ଖାଦ୍ୟକୁ ଯଦି ଆପଣଙ୍କର ଖାଦ୍ୟ ହିସାବରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜି ଯଦି ଆମେ ଦେଖିବା କି ଚନ୍ଦ୍ର ଶୁଦ୍ଧି କେଉଁ କେଉଁ ରାଶିର ରହୁଛି, ଆଜି ବୃଷ ରାଶି, ମିଥୁନ ରାଶି ଏବଂ ତା ସହିତ ତୁଳା ରାଶି, କନ୍ୟା ରାଶି ଏବଂ ତା ସହିତ ମକର ରାଶି ଏବଂ ମୀନ ରାଶି, ଏମାନଙ୍କର ସନ୍ଧ୍ୟା 5ଟା 9 ପର୍ଯ୍ୟନ୍ତ ଏ ସମୟରେ ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର କୌଣସି ଜିନିଷରେ ଆପଣଙ୍କର ବିବାଦ, ବିଦ୍ରୋହ ଆସିଯିବ। ଆପଣ ବିଦ୍ରୋହ କରିପାରନ୍ତି, ଆପଣଙ୍କୁ ବି କେହି ବିଦ୍ରୋହ ତ ଗୋଟେ ଆଡ଼ୁ ହୁଏନି, ଦୁଇ ଆଡ଼ୁ ହୁଏ। ବିଦ୍ରୋହ ଆସିଯିବ କିଛି କଥାରେ, ଆପଣ ବି ଅପୋଜ କରିବେ, ଆପଣଙ୍କୁ ବି କିଏ ଅପୋଜ କରିପାରନ୍ତି। ଯଦି ଆପଣଙ୍କର ଗାଡ଼ିର ବିଜନେସ୍ ଅଛି ଏବଂ ଟ୍ରାନ୍ସପୋର୍ଟ ଲାଗିଛି, ବହୁତ ବାହାରକୁ, ରାଜ୍ୟ ବାହାରକୁ ଗାଡ଼ି ଯାଇଛି, ଗାଡ଼ିର କୌଣସି କାଗଜପତ୍ରର ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କର ଡ୍ରାଇଭର ଆପଣଙ୍କୁ କିଛି ହଇରାଣ କରିଦେଇପାରନ୍ତି। ଆପଣଙ୍କର ଗାଡ଼ିର ପାର୍ଟସ୍ କିଛି ପ୍ରୋବ୍ଲେମ୍ ଆସିପାରେ। ଗାଡ଼ି ସମ୍ବନ୍ଧୀୟ କିଛି କଷ୍ଟ ରହିଛି, ଅର୍ଥ ସେଇ ଦିଗରେ ଆପଣଙ୍କର ଖର୍ଚ୍ଚ ହେବ। ଆଜି ଶତ୍ରୁ ଆଜି ଆପଣଙ୍କର ବହୁତ ଆକ୍ଟିଭ ରହିବେ। ବିଶେଷ ଭାବରେ ସରକାରୀ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କର ଶତ୍ରୁ ଘେରିଯିବେ। ଆପଣଙ୍କ ବିଷୟରେ କିଛି ପ୍ଲାନିଂ ହେଇପାରେ, ଆପଣଙ୍କୁ ଫସେଇ ଦିଆଯିବାର, ଆପଣଙ୍କ ଉପରେ ହଇରାଣ କରିବାର, ଏମିତି କିଛି ରହିଛି। କୌଣସି ଜିନିଷ ଆଜି ଆପଣଙ୍କର ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ଜଗି ରଖି ଚଳନ୍ତୁ। ଆପଣଙ୍କର ଲଭ୍ ବ୍ରେକଅପ୍ ଆଡ଼କୁ ଯିବ, ଆପଣଙ୍କର ମତଭେଦ ଦେଖାଯିବ। ଆପଣଙ୍କର ଲଭ୍ ପାର୍ଟନର ଆଜି ଆପଣଙ୍କୁ ଛାଡ଼ି ଦେଇପାରନ୍ତି, ଆପଣଙ୍କ ରିଲେସନକୁ ସେଠି ବ୍ରେକ୍ କରିଦେଇପାରନ୍ତି। ଏମିତି କିଛି ରହିଛି ଯେଉଁଟାକି ଆପଣଙ୍କର ଲଭ୍ ଲାଇଫ୍ରେ କଷ୍ଟ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଭଲ କେମିତି ରଖିବେ, ବାଲାନ୍ସ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କ ଆରାଧନା କରନ୍ତୁ। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀକୁ ଆଜି ବାରମ୍ବାର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ବୃଷ ରାଶି, ଆଜି ଆପଣ କିଛି ଲାଭବାନ ରହିବେ। ଅନେକ ଦିନର କିଛି ସମସ୍ୟାର ସମାଧାନ ଘଟିବ। ଆଜି ମଧ୍ୟାହ୍ନରେ ଆଜି କିଛି ଗୋଟେ ଖୁସି ଖବର ଆପଣଙ୍କୁ ମିଳିବ। ବିଦେଶ ଯିବା, ରାଜ୍ୟ ବାହାରକୁ ଯିବା, କାର୍ଯ୍ୟ କ୍ଷେତ୍ରରେ ଆଜି ଆପଣଙ୍କୁ କୌଣସି ମାନ୍ୟଗଣ୍ୟ ବ୍ୟକ୍ତି ଆପଣଙ୍କୁ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ସପୋର୍ଟ ଦେବେ। କୌଣସି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ବିବାଦୀୟ ପରିସ୍ଥିତିରୁ ବହୁତ ଦୂରକୁ ଚାଲିଯିବେ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ। ନୂଆ କାର୍ଯ୍ୟ କିଛି କରିବେ, ଉପହାର ମିଳିବ, ପ୍ରମୋସନ୍ ହେଇପାରେ। ଗାଡ଼ି, ଭୂମି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଅର୍ଥ ଲଗେଇଥିଲେ ସେ ଅର୍ଥ ଡବଲ ଟ୍ରିପୁଲ ରୂପରେ ଆସିବ। ଆପଣଙ୍କର ବହୁତ ପୁରୁଣା ଜାଗା, ଯେଉଁ ଐତିହାସିକ ଜାଗାକୁ ଆପଣ ଯିବାକୁ ଚାହୁଁଥିଲେ, ବିଶେଷ ଭାବରେ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ଯାତ୍ରା ବହୁତ ଶୁଭ ରହିବ। ମୌଜ ମସ୍ତି ଖୁସି ବହୁତ ଆଜିର ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ମିଡ଼ିଆ ସହିତ ଯୋଡ଼ି ହେଇକି ଥିଲେ, ମଡେଲିଂରେ କ୍ୟାରିୟର ଥିଲା, ଏ କ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ଅଫର୍ ଆପଣଙ୍କ ପାଖକୁ ଆସିବ। ମନ ପସନ୍ଦର କାର୍ଯ୍ୟ କରିବେ, ଖୁସି ବହୁତ ରହିବେ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି ଖାଦ୍ୟ ବନାନ୍ତୁ ଏବଂ ଶ୍ରଦ୍ଧାର ସହିତ ତାଙ୍କୁ ଖାଇବା ବନେଇକି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମିଥୁନ ରାଶି, ଆଜି ଆପଣ କାମରେ କାମରେ ବିଜି ରହିଯିବେ। ଆଜି ଆପଣଙ୍କର ଏକ୍ସଟ୍ରା କାର୍ଯ୍ୟ, ଆପଣଙ୍କର ଡ୍ୟୁଟିର ଟାଇମ୍ ଯାହା ପିରିୟଡ଼ ଥିବ ତାଠୁ ଆପଣ ଆହୁରି ଏକ୍ସଟ୍ରା କାମ କରିବେ।
କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ତ ନିହାତି ଭାବରେ ଅଛି। ପ୍ରମୋସନ୍ ହେଇପାରେ। ଆପଣଙ୍କର ବସ୍ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଫୋନ୍ ମାଧ୍ୟମରେ ଆଜି ବସ୍ଙ୍କ ସହିତ କଥା ହେଇଯାଉ ବା ଆପଣଙ୍କର ହାୟର ଅଥରିଟି ଅଫିସର ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଫୋନ୍ ଦ୍ୱାରା ଆଜି କାର୍ଯ୍ୟ ହିଁ ଆପଣଙ୍କର ବହୁତ ହେଇଯିବ। ଯେଉଁମାନେ ପ୍ରାଇଭେଟ୍ ସେକ୍ଟର ଅଛନ୍ତି, କିଛି ବିଜନେସ୍ କିଛି କାର୍ଯ୍ୟ ଅଛି, କାର୍ଯ୍ୟକୁ ଆପଣ ଆହୁରି ଡବଲ କରିକି ଦେଖେଇବେ। ଯେଉଁ ଟାଇମ୍ ଦେବା କଥା ତାର ଆହୁରି ଏକ୍ସଟ୍ରା ଦେବେ ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଅଛନ୍ତି। ଆପଣଙ୍କୁ ସେକେଣ୍ଡ ହାଫ୍ରେ ଇଭିନିଂ ପରେ ଆପଣଙ୍କ ପାଖକୁ ଅର୍ଥ କେଉଁ ବାଟେ ନା କେଉଁ ବାଟେ ଅର୍ଥ ଆସିବ। ଭଲ ଖାଇବା ମିଳିବ, ବୁଲାବୁଲି କରିବାକୁ ଯିବେ। ଦିନ ଭରି ଆପଣ ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିଥିଲେ, ଇଭିନିଂରେ ଆପଣ ବହୁତ ରିଲାକ୍ସ ଫିଲ୍ କରିବେ, ବୁଲାବୁଲି କରିବେ, ହୋଟେଲ ସୁନ୍ଦର ବସ୍ତ୍ର କିଣାକିଣି କରିପାରନ୍ତି, ଉପହାର ଉପରେ କିଛି ମିଳିପାରେ, ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ଲୋକ ସମ୍ପର୍କ ବଢ଼ିବ, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ସେକେଣ୍ଡ ହାଫ୍ ତ ଦିନଠାରୁ ଆହୁରି ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ, କିଛି ବି ଖାଦ୍ୟ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ଭାଗ୍ୟ, ଆପଣଙ୍କର କର୍ମ ଦୁଇଟି ଯାକ ଆପଣଙ୍କ ସହିତ ଅଛି। ଆଜି କୌଣସି ଜିନିଷ ବହୁତ କେହି ଚାହିଁବେ ଆପଣଙ୍କୁ କୌଣସି ଜାଗାରେ ବ୍ଲେମ୍ କରିବାକୁ ପାରିବେନି। ଆପଣ ଜାଣିପାରିବେ କେହି ଆପଣଙ୍କୁ ହଇରାଣ କରିବାକୁ ଚାହୁଁଛନ୍ତି, କିନ୍ତୁ ଜିତିବେ ଆପଣ, ଲଢ଼ିବେ, ଜିତିବେ ବି ଆପଣ। ଡାଉଟ୍ କିନ୍ତୁ ଆପଣ କାହାକୁ ଆଜି କରନ୍ତୁ ନାହିଁ। ଆପଣଙ୍କର ଧର୍ମ କାର୍ଯ୍ୟରେ ଦିନ ପୂଜା ପାଠ ଧର୍ମ କାର୍ଯ୍ୟରେ ଆପଣଙ୍କର ମନ ବହୁତ ରହିବ, ଖୁସି ରହିବେ, ଗୁରୁଙ୍କର ଆଶୀର୍ବାଦ ମିଳିବ। ଗୁରୁ ଗୁରୁଜନଙ୍କ ସହିତ ଆପଣ ବସିବା, ତାଙ୍କ ସହିତ କଥାବାର୍ତ୍ତା କରିବା, କୌଣସି ଦିଗରୁ ଆପଣଙ୍କୁ ଜ୍ଞାନ ଆହରଣ କରିବା, ଏସବୁ କ୍ଷେତ୍ରରେ ଆପଣଙ୍କୁ ଆଜି ସମୟ ମିଳିଯିବ ଏବଂ ଆପଣ ମଧ୍ୟ ସେଇ କ୍ଷେତ୍ରରେ ଆଜି ସମୟ ଦେବେ। ସେକେଣ୍ଡ ହାଫ୍ରେ କାର୍ଯ୍ୟର ପ୍ଲାନିଂ କରିବେ, କେମିତି ଭାବରେ ଆଗାମୀ ଦିନ ପାଇଁ କେମିତି କାର୍ଯ୍ୟ କରାଯିବ ବା ଫ୍ୟୁଚର ପ୍ଲାନିଂ କରିବେ ଆପଣଙ୍କର କ୍ୟାରିୟରକୁ ନେଇକି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତମ୍ବା ପାତ୍ରରେ କିଛି ଜଳ ଏବଂ ଲାଲ ସିନ୍ଦୁର ଭରି ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର କିଛି ହାଲକା ସ୍ୱାସ୍ଥ୍ୟର କଷ୍ଟ ଅନୁଭବ କରିବେ। କୌଣସି ଜାଗାରେ ଆପଣଙ୍କୁ ଆଘାତ ଲାଗିପାରେ, ପାଦରେ ସମସ୍ୟା ଦେଖାଦେଇପାରେ, ବିରକ୍ତି ମନ ରହିବ, ଡିଷ୍ଟର୍ବ ରହିବେ। କୌଣସି କାର୍ଯ୍ୟ କରିବାରେ ଆଜି ଆପଣଙ୍କର ମନ ଯେମିତି ଜମା ନ ଲାଗିବ, ଆପଣ କାର୍ଯ୍ୟରୁ ଯେମିତି ଡିଆଟାଚ୍ ହେଇଯିବେ, ବହୁତ ଲେଜି ଲେଜି ଆପଣଙ୍କୁ ଫିଲ୍ ହେବ। ଆପଣ ଶୋଇବାକୁ ଆଜି ବେଶୀ ପସନ୍ଦ କରିବେ। କୌଣସି ଜାଗାରେ କିଛି ଯୁକ୍ତିତର୍କ ହେଇଯାଇପାରେ, କୌଣସି ଜାଗାରେ କିଛି ଲଢ଼େଇ ଝଗଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଆଜି ଆଭଏଡ଼ କରିନିଅନ୍ତୁ। ପରିବାର ଭିତରେ କେହି ଆପଣଙ୍କୁ କଟୁ କଥା କିଛି କହିପାରନ୍ତି, ପରିବାର ଭିତରେ ସମସ୍ୟା ମଧ୍ୟ ଦେଖାଦେଇପାରେ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେବ। ଆପଣଙ୍କର ମାନସିକ ସ୍ତରରେ ଆଜି ନିଜକୁ ବହୁତ ୱିକ୍ ମନେ କରିବେ। କୌଣସି ଜିନିଷ ଆପଣ ସତ୍ୟ, ଆପଣଙ୍କ ପାଖରେ କିଛି ଏମିତି କିଛି ଘଟଣା ହେବ ଯେଉଁଟାକି ଆପଣଙ୍କ ପାଖରେ ପ୍ରୁଫ୍ ଥିବ, କିନ୍ତୁ ଆପଣ ସେତିକି ହିମ୍ମତ ଜୁଟେଇ ପାରିବେନି କି ଆପଣ ସେ ଜିନିଷକୁ ସାମ୍ନା କରିବା ପାଇଁ। ଆଜି ଆପଣଙ୍କୁ କେହି ଆପଣ ଦବେଇ ଦେଇପାରନ୍ତି, ଆପଣଙ୍କ ମନୋବଳକୁ କେହି ଚାପି ଦେଇପାରନ୍ତି, ଆପଣଙ୍କୁ କେହି ଡୋମିନେଟ୍ କରିବାକୁ ଚେଷ୍ଟା କରିବେ। କିନ୍ତୁ ସମୟ ସବୁବେଳେ ସମାନ ନଥାଏ। ଆପଣ ଉଚିତ ଜବାବ ଦେବେ, ସବୁ ଜିନିଷକୁ ଠିକ୍ ଭାବରେ ଲଢ଼ିବେ, ସଫଳତା ଆପଣଙ୍କ ପାଖକୁ ଆସିବ ଇଭିନିଂ ପରେ। ବହୁତ ଭଲ ସମୟ ଅଛି। ଦିନ ବେଳା ସମୟଟାକୁ ଆପଣ ଜଗି ରଖିକି ଚଳିବେ, କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ନବାନ୍ନ ମନ୍ତ୍ର ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚେ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ ରୁଦ୍ରାକ୍ଷ ମାଳାରେ 108 ଥର, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣଙ୍କୁ କେହି କୌଣସି ବନ୍ଧୁ ହୁଅନ୍ତୁ, ଆପଣଙ୍କର କୌଣସି ଯାହାଙ୍କୁ ଆପଣ ଗୁରୁ ମାନନ୍ତି, ଆପଣଙ୍କୁ କିଛି ନୂଆ କାର୍ଯ୍ୟର ଆଇଡ଼ିଆ ଦେବେ। ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ଆଇଡ଼ିଆ ଆସିବ, କେମିତି ଭାବରେ ଇନକମ୍ ଆସିବ, କେମିତି ଭାବରେ ଏହାର ସେଟଅପ୍ ବନିବ, ଏ କାର୍ଯ୍ୟ ହେବ। ବିଶେଷ ଭାବରେ ଯଦି ଆପଣଙ୍କର ହୋଟେଲର ବିଜନେସ୍ ଅଛି, ୱାଇନ୍ ବିଜନେସ୍ ଅଛି, ଏ କ୍ଷେତ୍ରରେ ଆପଣଙ୍କୁ କିଛି ଅଫର୍ ଆପଣଙ୍କ ପାଖକୁ ଆସିବ। ଆପଣ କାର୍ଯ୍ୟକୁ ଠିକ୍ ଭାବରେ ଦେଖିବେ, ପ୍ଲାନିଂ କିଛି କରିବେ ଫ୍ୟୁଚର୍ ପାଇଁ। କୌଣସି ଘର କାର୍ଯ୍ୟରେ ଯଦି ଆପଣଙ୍କର ଇନଭେଷ୍ଟ କରିଥିଲେ, ସେ ଜାଗାରେ ଆପଣ ଅର୍ଥ ରଖି ଦେଇଥିଲେ, ଆପଣ ତାକୁ ବିଜନେସ୍ ୱେରେ ଲଗେଇଥିଲେ, ଏ କ୍ଷେତ୍ରରୁ ମଧ୍ୟ ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ବିବାହ ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ପାରିବାରିକ ସମସ୍ୟା ଯାହା ସମସ୍ୟା ଥିଲା ଏହା ସୁନ୍ଦର ଭାବରେ ସମାଧାନ ହେଇଯିବ। ସେକେଣ୍ଡ ହାଫ୍ରେ ରାତିରେ ଆଜି ବେଶୀ ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ।
ଇଭିନିଂ ପରେ ଚୁପଚାପ ଘରେ ରହିଯିବାଟା ଠିକ୍ ରହିବ। ଆଜି ବାହାରକୁ ଯାତ୍ରା, ଇଭିନିଂ ପରେ ଯାତ୍ରାକୁ ବନ୍ଦ କରିଦିଅନ୍ତୁ। ବହୁତ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ, ଟ୍ରାଫିକ୍ର ନିୟମ ମାନନ୍ତୁ, ବହୁତ ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ। କୌଣସି ନିଶା ଦ୍ରବ୍ୟଠାରୁ ଆଜି ନିଜକୁ ପୁରା ଅଲଗା କରିକି ରଖନ୍ତୁ, ନହେଲେ ସନ୍ଧ୍ୟା ପରେ ଆପଣଙ୍କ ପାଇଁ କିଛି ଡିଷ୍ଟର୍ବାନ୍ସ ହେଇପାରେ, କିଛି ସମସ୍ୟା ଦେଖାଦେଇପାରେ ଓ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ, କାହାର ସହିତ ଆପଣଙ୍କର କଳି ଝଗଡ଼ା ଏସବୁ କିଛି ବିବାଦ ଦେଖାଦେଇପାରେ। ସମ୍ପୂର୍ଣ୍ଣ ଭାବରେ ସାଇଡ଼୍ ହେଇଯାଆନ୍ତୁ, ନୀରବ ରହିଯାଆନ୍ତୁ ଇଭିନିଂ ଟାଇମ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଭଲ ରଖିବା ପାଇଁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ନିହାତି ଭାବରେ ଏକ ମାଳା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ସାରା ଦିନ ଆପଣ କିଛି ଗୋଟେ କାର୍ଯ୍ୟ ତ କରିବେ, କିନ୍ତୁ ମନ ନ ଲଗେଇକି କାର୍ଯ୍ୟ କରିବେ। ବାଧ୍ୟ ବାଧକତାରେ ଆଜି ଆପଣ କାର୍ଯ୍ୟ କରିବେ, ଇଚ୍ଛା ହେବନି, ଡରରେ, ଭୟରେ, ପ୍ରେସରରେ ଆଜି କାର୍ଯ୍ୟ କରିବେ। ଶତ୍ରୁ ଆଜି ବେଶୀ ଆକ୍ଟିଭ ହେବେ, ଆପଣଙ୍କୁ ଶତ୍ରୁକୁ କମଜୋର ଭାବିବେନି, କେହି ଆଜି ଆପଣଙ୍କୁ କିଛି ହଇରାଣ କରିଦେଇ ପାରନ୍ତି। ଆଉ କିଛି ବିବାଦୀୟ ପରିସ୍ଥିତି ଆଜି ସୃଷ୍ଟି ହେଇଯାଇପାରେ। ପରିଶ୍ରମ ତ ବହୁତ କରିବେ, କିନ୍ତୁ ପାଦରେ କିଛି ଆଘାତ ଲାଗିପାରେ, ପାଦ ଝୁଣ୍ଟି ଯିବା, ନଖରେ ଆଘାତ ଲାଗିବ, ପାଦ ଗୋଇଠି, ସମ୍ପୂର୍ଣ୍ଣ ଭାବରେ ପାଦରେ କିଛି ସମସ୍ୟା ଦେଖା ଦେଇପାରେ। ଆପଣଙ୍କର କଳି ଝଗଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିନିଅନ୍ତୁ। ଉଧାର ଲୋନ୍ ନେବା ଏସବୁକୁ ଆଭଏଡ଼ କରିଦିଅନ୍ତୁ। ସେକେଣ୍ଡ ହାଫ୍ରେ ଏ ସମସ୍ତ ଜିନିଷର ବାଧା ହଟିଯିବ। ଇଭିନିଂ ପରେ ଆପଣଙ୍କର ଏଇ ଯେଉଁ ସ୍ଥିତିଟା ଲଗାତାର 2 ଦିନ ହେଲା ଯେଉଁ ସ୍ଥିତି, ଯେଉଁ ଡିଷ୍ଟର୍ବାନ୍ସ ଥିଲେ, ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ଥିଲା, ଆପଣଙ୍କର କାର୍ଯ୍ୟର କିଛି ଗୋଟେ ଠିକ୍ଠାକ୍ କିଛି ନଥିଲା, ଏସବୁ ଇଭିନିଂ ପରେ ଧୀରେ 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 ଏସବୁ ପୂର୍ଣ୍ଣତା ଆଡ଼କୁ ଯିବ। ମାନେ ଧୀରେ ଧୀରେ ଗୋଟେ ଜିନିଷଟା ହେଇଛି ନା, ତାକୁ ତ ଟାଇମ୍ ଲାଗିବ ନା, ତ ଇଭିନିଂ ପରେ ଏସବୁ ଠିକ୍ ହେଇଯିବ। ନୂଆ ବ୍ୟବସାୟ, ବାଣିଜ୍ୟ, କାରବାର, ବିବାହ ସମ୍ବନ୍ଧୀୟ କିଛି କାର୍ଯ୍ୟ, ପାର୍ଟନରଙ୍କ ସହିତ ପ୍ରୋବ୍ଲେମ୍ ଥିଲା, ଏସବୁ ସନ୍ଧ୍ୟା ପରେ ଠିକ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଲାଲ ମନ୍ଦାର ଫୁଲରେ ସିନ୍ଦୁର ଲଗେଇ ଦିଅନ୍ତୁ। ଏହାକୁ ଜଳରେ ରଖି ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଓଁ ଆଦିତ୍ୟାୟ ନମଃ ଏହି ମନ୍ତ୍ରରେ ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବିଛା ରାଶି, ଦିନ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ, ଖୁସି ରହିବେ। କେଉଁଠି ପିକନିକ୍ ଯାଇପାରନ୍ତି, ଗେଟ୍ ଟୁଗେଦର ହେଇପାରନ୍ତି, କେଉଁ ଜାଗାରେ ଖୁସି ଆପଣଙ୍କୁ ମିଳିବ। ମୁଭି ଯିବେ, ଭଲ ହୋଟେଲ ଯିବେ, ପସନ୍ଦର ଖାଦ୍ୟ ଖାଇବେ, ଅନ୍ୟକୁ ଖୁଆଇବେ, ନିଜ ପାଇଁ ଖର୍ଚ୍ଚ କରିବେ, ସାଙ୍ଗମାନଙ୍କ ପାଇଁ ମଧ୍ୟ ଆଜି ଖର୍ଚ୍ଚ କରିବେ। ମୌଜ ମଜଲିସ, ଗୀତ ଶୁଣିବା, ନାଚ ଗୀତ, ଆଜି ମନ ଏଇଥିରେ ପୁରା ଲାଗି ରହିବ। ବୟସ୍କ ବ୍ୟକ୍ତି ଯେଉଁମାନେ ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ, ପୂଜା ପାଠରେ ତାଙ୍କର ମନ ବହୁତ ଲାଗି ରହିବ। କିଛି ନୂଆ କାର୍ଯ୍ୟ କରିବେ, ନୂଆ କାର୍ଯ୍ୟ ପାଇଁ କିଛି ପ୍ଲାନିଂ, ଯୋଜନା ପ୍ରସ୍ତୁତି କରିବେ। କୌଣସି କାର୍ଯ୍ୟକୁ କରିବା ପାଇଁ 6 ମାସ ଆଗର କାର୍ଯ୍ୟକୁ ଆଜିଠାରୁ ଆପଣ ପ୍ଲାନିଂ କରିବେ। କୌଣସି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଖୁସି ତ ଆପଣଙ୍କୁ ଆଜି ବହୁତ ମିଳିବ, ବହୁତ ଆନନ୍ଦ ରହିବେ। କିଛି ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ସ୍ୱାସ୍ଥ୍ୟର ସମସ୍ୟା ଇଭିନିଂ ପରେ, ସୂର୍ଯ୍ୟାସ୍ତ ପରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ, କେହି ଆପଣଙ୍କୁ ହଇରାଣ କରିପାରନ୍ତି। ଲାଗିବ ଆପଣଙ୍କୁ କି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉଥିଲା, କ'ଣ ଗୋଟେ ବିଗିଡ଼ିଗଲା, ଏମିତି ସଡନ୍ କି କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଯିବ, କିଛି ଗୋଟେ ବିଚଳିତ, ରାଗ କ୍ରୋଧ ବହୁତ ବଢ଼ିଯିବ। କଣ୍ଟ୍ରୋଲ ଭିତରେ ରହିବାଟା ଠିକ୍ ରହିବ। ରାଗ ରୋଷ ଠାରୁ ଦୂରେଇ ରୁହନ୍ତୁ, ନୀରବ ରହି ସେକେଣ୍ଡ ହାଫ୍ରେ ଆପଣ ପୁରା ନୀରବ ରହିଯିବେ, ଚୁପଚାପ ରହିଯିବାଟା ହିଁ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଭଲ ରଖିବା ପାଇଁ ଆଜିର ଦିନରେ ଘିଅ ଦୀପ ଅର୍ପଣ କରନ୍ତୁ। ଦୀପ ଭିତରେ 2ଟି ଲବଙ୍ଗ ରଖିଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର କର୍ମ, ଆପଣଙ୍କର ସ୍ଥାନକୁ ନେଇ ଆପଣ ଆଜି ଚିନ୍ତା ଭିତରେ ରହିବେ। କାର୍ଯ୍ୟ ତ ନିହାତି ଭାବରେ କରିବେ। ପ୍ରାଇଭେଟ୍ ସେକ୍ଟରରେ ଆପଣ ଅଛନ୍ତି ଯଦି, ଆପଣଙ୍କୁ ବହୁତ କାମର ପ୍ରେସର ରହିବ, ଆପଣଙ୍କୁ କାର୍ଯ୍ୟ ବହୁତ କରିବେ ଆପଣ। ନିଜର ବିଜନେସ୍ ଅଛି, ନିଜର କିଛି ସେଟଅପ୍ ଅଛି, ଧାଁ ଦୌଡ଼ ଭାଗ ବେଶୀ ରହିବ ଆପଣଙ୍କୁ। ପସନ୍ଦର ଜାଗାକୁ କିନ୍ତୁ ଆପଣ ଯାତ୍ରା କରିବେ। ଆପଣ ଚାହୁଁଥିଲେ କୌଣସି ଜାଗାକୁ ଯିବା ପାଇଁ, ଆପଣଙ୍କର ଏଇଟା ଇଚ୍ଛା ଭିତରେ ଥିଲା, ଆପଣ ସେ ଜାଗାକୁ ସୁନିଶ୍ଚିତ ଭାବରେ ଯିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ରହିବେ। କୌଣସି ଜାଗା ଯଦି ଭୂମି କିଣାବିକା ଜାଗା ଦେଖିବାକୁ ଯାଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମାତ୍ରାରେ ଦିନବେଳା ଦେଖା ଦେଇପାରେ। ସେକେଣ୍ଡ ହାଫ୍ରେ ସବୁ ସମସ୍ୟା ଦୂର ହେଇଯିବ।
ବହୁତ ଖୁସି ରହିବେ। ଇଭିନିଂରେ କେଉଁଠି ପାର୍ଟି ଆଟେଣ୍ଡ କରିପାରନ୍ତି, ଗେଟ୍ ଟୁଗେଦର ହେଇପାରେ, ଭଲ ଖାଇବା ମିଳିବ। ଇଭିନିଂ ପରେ କୌଣସି ଦାମୀ ଉପହାର ଆପଣଙ୍କୁ ମିଳିପାରେ, ନହେଲେ ଦାମୀ ଜିନିଷ ଆପଣ କିଣାକିଣି କରିପାରନ୍ତି। ସୌଖିନ ଦ୍ରବ୍ୟ ଉପରେ ଆପଣଙ୍କର ମନ ବହୁତ ଲାଗି ରହିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ଅଛି, ଖୁସି ଆପଣଙ୍କୁ ବହୁତ ଆପଣଙ୍କ ପାଖକୁ ଆସିବ। ସନ୍ତାନମାନଙ୍କ ସହିତ ବୁଲାବୁଲି କରିବେ, ଇଭିନିଂରେ ଯିବେ ହୋଟେଲ, ଖାଇବା ପିଇବା, ବହୁତ ମସ୍ତ ରହିବେ ସେକେଣ୍ଡ ହାଫ୍ରେ, ଯେଉଁଟାକି ଇଭିନିଂ ପରେ ବହୁତ ଭଲ ସମୟ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କୌଣସି ଆବଶ୍ୟକ ଥିବା ବ୍ୟକ୍ତିକୁ କିଛି ଖାଦ୍ୟ ଦିଅନ୍ତୁ ଶ୍ରଦ୍ଧାର ସହିତ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଇଚ୍ଛା ହେବ କି ଆଜି କୁଆଡ଼େ ଯିବେନି, ଆଜି ଗୋଟେ ଜାଗାରେ ରହିବେ, ଆପଣଙ୍କ କାର୍ଯ୍ୟକୁ କିଏ କରିଦିଅନ୍ତୁ ଆଉ କରିବି ଦେବେ ମଧ୍ୟ କିଏ। ଫୋନ୍ ଦ୍ୱାରା ଆଜି ଆପଣଙ୍କର ବହୁତ ଗୁଡ଼ାଏ କାର୍ଯ୍ୟ ହେଇଯିବ। ଯଦି ଆପଣଙ୍କର ସୁଗାର ମିଲ୍ ଥିଲା, ଆପଣଙ୍କର ସେଥିରୁ ଆପଣ କୌଣସି ଷ୍ଟାଫ୍ ପ୍ରୋବ୍ଲେମ୍ ଥିଲା ବା ସେ ମିଲ୍ର କିଛି ସୁଗାର ମିଲ୍ର ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଆଜି ଆପଣଙ୍କର ଦୂର ହେଇଯିବ। ମିଠା ଯେଉଁମାନଙ୍କର ହୋଟେଲ ଅଛି, ମିଠାର ଖାଦ୍ୟର ବିଜନେସ୍ ଅଛି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଥିଲା, କଷ୍ଟ ଥିଲା, ଏହା ଆପଣଙ୍କର ଦୂର ହେଇଯିବ। ପଡ଼ୋଶୀମାନଙ୍କ ଠାରୁ କୌଣସି ବିବାଦ ଭିତରେ ଥିଲେ ଏ ବିବାଦ ମଧ୍ୟ ଆପଣଙ୍କର ହଟିଯିବ। ସେକେଣ୍ଡ ହାଫ୍ରେ ଇଭିନିଂ ପରେ ଆପଣ ଇଚ୍ଛା ହେବ ବୁଲାବୁଲି କରିବାକୁ, ବୁଲାବୁଲି କରିବେ, ମାଆଙ୍କ ସହିତ ସୁନ୍ଦର ସମୟ କଟେଇବେ, ପ୍ଲାନିଂ କରିବେ ଘର ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ ପାଇଁ ଆପଣଙ୍କର ଗୋଟେ ପରେ ଗୋଟେ ବ୍ୟସ୍ତ ରହିବେ, କାର୍ଯ୍ୟ ତାରି ଉପରେ ହିଁ ବେଶୀ ଆପଣ ଭାବିବେ। ଯଦି ଆପଣଙ୍କର କାଠର ବିଜନେସ୍ ଥିଲା, ସେକେଣ୍ଡ ହାଫ୍ରେ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆଉ କୌଣସି ଜାଗାରେ ଆପଣ ଫର୍ଣ୍ଣିଚର ସୋରୁମ୍ କରିବେ ବା କାଠର ଯଦି କିଛି ସମସ୍ୟା ଥିଲା, ମାନେ କାଠ ଆସିବାରେ କିଛି ଆସିଲେ ତ ଗୋଟେ ବନାଯିବ ନା ଜିନିଷ, ତ ଯଦି କାଠ ମେନ୍ ଜାଗାରୁ ଆସିବାକୁ ଆପଣଙ୍କର କିଛି ବାଧା ଥିଲା, ଏ ବାଧାର ଯେଉଁ ସମସ୍ୟା ଥିଲା ସେକେଣ୍ଡ ହାଫ୍ରେ ଏ ବାଧା ଦୂର ହେଇଯିବ। ଯେଉଁମାନେ ମିଡ଼ିଆ ସହିତ ଯୋଡ଼ି ହେଇକି ଥିଲେ, କିଛି ଅପରଚ୍ୟୁନିଟି ସେମାନଙ୍କୁ ସେକେଣ୍ଡ ହାଫ୍ରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆପଣ ମୁଠାଏ ବିରି ଆପଣଙ୍କର ମୁଣ୍ଡରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲାଇ ପଶ୍ଚିମ ଦିଗକୁ ଫିଙ୍ଗି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଖାଦ୍ୟର କିଛି କଷ୍ଟ ରହିବ, ସ୍ୱାସ୍ଥ୍ୟର ସମସ୍ୟା ରହିବ। ବିଶେଷ ଭାବରେ ଆପଣଙ୍କର ପାଦ, ଆପଣଙ୍କର ହୃଦୟରେ କେହି ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣଙ୍କ ସହିତ କେହି ଶତ୍ରୁତା କରିପାରନ୍ତି, ଆପଣ ଯାହାକୁ ବହୁତ ଭଲ ପାଉଥିଲେ ସେ ଆପଣଙ୍କୁ କଷ୍ଟ ଦେଇପାରନ୍ତି। ଲଭ୍ ଲାଇଫ୍ରେ ବ୍ରେକଅପ୍ ହେଇପାରେ, କଣ୍ଠରେ କିଛି ଆଘାତ ଲାଗିପାରେ, ପାଦରେ କିଛି ଆଘାତ ଲାଗିପାରେ। ଡିଷ୍ଟର୍ବ ଆଜି ବହୁତ ରହିବେ, ମନ ବହୁତ ଚଳଚଞ୍ଚଳ ରହିବ। ସ୍ଥିର ଭାବରେ କିଛି କାର୍ଯ୍ୟ କରିବାକୁ ଆପଣ ଉଦ୍ଦେଶ୍ୟ ରଖିଥିବେ ଏଇଟା କରିବି, କିନ୍ତୁ ମନ ଏମିତି ହାଲକା ହେଇଯିବ ଯେ ଆପଣ ଅଲଗା ଗୋଟେ ଜାଗାକୁ ଡାଇଭର୍ଟ ହେଇଯିବେ। ଏମିତି କିଛି ରହିଛି ଦିନଟି ଆପଣଙ୍କ ପାଇଁ। ଯଦି ଆପଣ ପେଣ୍ଟିଂ କରୁଛନ୍ତି, ପଟ୍ଟଚିତ୍ର କରୁଛନ୍ତି, ସେଇଟା ଆପଣଙ୍କର ପ୍ରଫେସନ୍ ଭିତରେ ଯାଉଛି, ତାକୁ ଆଜି ଫାଇନାଲ୍ ଟଚ୍ ଦିଅନ୍ତୁ, ଏଣ୍ଡ କରିଦିଅନ୍ତୁ, ଦ ଏଣ୍ଡ କରିଦିଅନ୍ତୁ। ସେଇଥିରେ ଆଜି ଆପଣଙ୍କୁ ପ୍ରଫିଟ୍ ମିଳିବ। ସେଇଟା ଯଦି ଆପଣଙ୍କର ପ୍ରଫେସନ୍ ରୂପ ନେଇଛନ୍ତି, ଏହା ଆପଣଙ୍କର ଅର୍ଥ ଇନକମ୍ର ଗୋଟେ ବାଟ ଅଛି, ସେ କ୍ଷେତ୍ରରେ ଆଜି ଆପଣଙ୍କୁ ଅର୍ଥ ମିଳିବ। ସନ୍ଧ୍ୟା ପରେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣ ସୁନ୍ଦର ସମୟ କଟେଇବେ। ଫୋନ୍ରେ କଥା ଆଜି ବହୁତ ହେବେ ଭାଇ ଭଉଣୀଙ୍କ ସହିତ। ଫୋନ୍ ଦ୍ୱାରା କିଛି ଅର୍ଡ଼ର କରିବେ, କିଛି ଅନଲାଇନ୍ ସପିଂ କରିପାରନ୍ତି। ଫୋନ୍, ଲ୍ୟାପଟପ୍ ପ୍ରତି ବେଶୀ ଇଣ୍ଟରେଷ୍ଟ ବଢ଼ିବ, କିଣାକିଣି କେମିତି କରିବେ ଏଥିରେ ଆପଣଙ୍କର ମନ ରହିବ। କିଛି ପାଖ ଜାଗାକୁ ଯାତ୍ରା କରିବେ ଇଭିନିଂ ଟାଇମ୍ରେ, ଆଧ୍ୟାତ୍ମିକ ଦିଗରେ କିଛି ମନ ରୁଚି ରହିବ। ଇଭିନିଂରେ ପୂଜା ପାଠ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ଦେବା, ସେ ସମୟରେ କିଛି ଗୀତା, ପୁରାଣ, ଭାଗବତ ଏସବୁ ପଢ଼ିବା, ଏଥିରେ ଆପଣଙ୍କର ମନ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ନିଜ କଥା ଉପରେ ହିଁ ବେଶୀ ଭାବି ବହୁତ ପ୍ଲାନିଂ କରିବେ। ଯେଉଁମାନେ ପୁରୁଷ ଅଛନ୍ତି, ଆଜି କୌଣସି ନାରୀଙ୍କୁ ବିପଦରେ ପଡ଼ିଥିବେ, ନାରୀଙ୍କୁ ସାହାଯ୍ୟ କରି ଆଜି ଆପଣ ପ୍ରଶଂସା ସାଉଁଟିବେ। ବହୁତ ସମାଜ ସେବା ଆଜି କରିବେ। ବହୁତ ଜିନିଷ ଆପଣଙ୍କ ଭିତରେ ଚାଲିଥିବ। ଅନ୍ୟର ଦୁଃଖକୁ ବହୁତ ସୁନ୍ଦର ଭାବରେ ଆପଣ ନେଇ ଆସିବେ, ମଜା କମେଡ଼ି କଥା କହି ଅନ୍ୟକୁ ହସେଇ ଦେବେ, ଅନ୍ୟର ମୁହଁରେ ଆଜି ହସ ଦେବେ। ସନ୍ତାନମାନେ ନିଜ ପାଖକୁ ଆସିବେ। ଆପଣ ଚାହୁଁଥିଲେ ବହୁତ ଦିନ ହେଲା ପିଲାଙ୍କ ସହିତ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସମୟ ଦେଇପାରୁନଥିଲେ, ପିଲାମାନଙ୍କୁ ଆଜି ବହୁତ ସମୟ ଦେବେ। ଆପଣଙ୍କର ଲଭ୍ ଲାଇଫ୍ ନେଇ ଆପଣ ଆଜି ବହୁତ ଖୁସି ରହିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ବୁଲାବୁଲି କରିବେ, ପିଲାମାନଙ୍କ ସହିତ ତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଇଭିନିଂ ପରେ ଆପଣଙ୍କର ଖାଦ୍ୟର କଷ୍ଟ କିଛି ଆସିବ।
ପରିବାର ଭିତରେ କିଛି ଅସନ୍ତୋଷ ପ୍ରକାଶ ପାଇପାରେ, କିଛି ସମସ୍ୟା ଦେଖାଦେଇପାରେ। ବାଣୀ ପ୍ରଭାବିତ ରହିବ। ଅପ୍ରିୟ ସତ୍ୟ କଥାକୁ କୌଣସି ଜାଗାରେ ଆପଣ ଅପ୍ରିୟ ହୋଇପାରନ୍ତି। ଆପଣଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ସେକେଣ୍ଡ ହାଫ୍ରେ ବିଚଳିତ ବା ଟେନସନ୍କୁ ଆସିପାରେ। ବାଣୀକୁ ନିୟନ୍ତ୍ରଣ ଭିତରେ ରଖନ୍ତୁ। ରାଗ, ରୋଷ, କ୍ରୋଧକୁ ନିୟନ୍ତ୍ରଣ ଭିତରେ ରଖିବା ନିହାତି ଜରୁରୀ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆପଣଙ୍କର ପାଖରେ ଯଦି ଯାତ୍ରା କରୁଛନ୍ତି, ଏକ ଶୁଭ ପତ୍ର ରଖି ସାଥିରେ ଆପଣ ଯାତ୍ରା କରନ୍ତୁ, କିମ୍ବା ଯଦି ଯାତ୍ରା ନ କରୁଛନ୍ତି ଏହାକୁ ପାଖରେ ମଧ୍ୟ ରଖନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।